इधर ही रहेगा साला, इधर ही रहेगा बेटे।
ତୁ ଏଠି ଜରୁର ପସ୍ତେଇବୁ ବେ, ଜରୁର ପସ୍ତେଇବୁ। ଆଜି ଠାରୁ ଏ ଘର ହେଇଗଲା ତୋ ପାଇଁ ମୁସଲମାନ ଘର। ଆଉ ଏଠି ଯାହା ସବୁ ଘଟିବ, ମୋ ଇଶାରାରେ ଘଟିବ ବେ।
ବେବି, ବେବି, କବାଟ ଖୋଲ ବେବି, ବେବି, କବାଟ ଖୋଲ, ଖୋଲ ବେବି, କବାଟ ଖୋଲ।
ଯାବ ନା ମନେ।
ହେ ଜଗନ୍ନାଥ, କି ଦୋଷ ମୁଁ କରିଛି? ମତେ କାହିଁକି ଏମିତି କଲବଲ କରିଛ? ଆରେ ପାରୁଛ ଯଦି ମାରି ଦଉନ। କି ପାପ କରିଛି ମୁଁ ମୋ ଜୀବନରେ? ହଁ, ମୋ ବୋଉ କହୁଥିଲା ମୋ ସ୍ତ୍ରୀ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ଆଉ ଗଳାରୁ ମଙ୍ଗଳସୂତ୍ର ଖୋଲି ଦେଇଛି ବୋଲି ବଡ ପାପ କରିଛି। ସେଇ ପାପର ଫଳ ଆଜି ମୁଁ ଭୋଗୁଛି। ହେଲେ ହଁ, ମୁଁ ସେ ପାପର ପ୍ରାୟଶ୍ଚିତ କରିବି। ଏବେ ମୁଁ ମୋ ସ୍ତ୍ରୀ ପାଖକୁ ଯିବି ଆଉ ତା ଗୋଡ଼ ଧରି ତାକୁ କ୍ଷମା ମାଗିବି। ହେଲେ କୋଉଠି ଅଛି ମୋ ବର୍ଷା? ବର୍ଷା, ବର୍ଷା, କୋଉଠି ଅଛି ବର୍ଷା? ବର୍ଷା, ତମେ ମତେ ଉଦ୍ଧାର କର ବର୍ଷା, ନହେଲେ ଏମାନେ ମତେ ମାରିଦେବେ। ବର୍ଷା, ତମେ ମତେ ଉଦ୍ଧାର କର ବର୍ଷା, ନହେଲେ ଏମାନେ ମତେ ମାରିଦେବେ। ବର୍ଷା, ତମେ ମତେ ଉଦ୍ଧାର କର ବର୍ଷା, ନହେଲେ ଏମାନେ ମତେ ମାରିଦେବେ।
ମୋ ସ୍ୱାମୀଙ୍କ ନିଷ୍ପତ୍ତି ମାନିବାକୁ ଯାଇ ମୁଁ ମୋ ଜୀବନଟାକୁ ନର୍କକୁ ଠେଲିଦେଲି। ହେଲେ ମୋ ମନ କହୁଛି, ମୋ ସ୍ୱାମୀ ଯୋଉଠି ବି ଅଛନ୍ତି ଜମା ବି ଭଲରେ ନାହାନ୍ତି। ସବୁଦିନ ସେ ଯନ୍ତ୍ରଣା ନିଆଁରେ ଜଳୁଛନ୍ତି, ଯନ୍ତ୍ରଣା ନିଆଁରେ ଜଳୁଛନ୍ତି। ମତେ ଯେମିତି ହାତ ଠାରି ଡାକୁଛନ୍ତି। ହେ ଜଗନ୍ନାଥ, ମୋ ସ୍ୱାମୀକି ଯୋଉଠି ବି ରଖିଥାଅ, ଭଲରେ ରଖିଥାଅ, ଭଲରେ ରଖିଥାଅ ତମେ।
ବର୍ଷା।
ମୋ ମନ କହୁଛି ତମ ପୁଅ ଯେମିତି ମତେ ମନେ ପକଉଛନ୍ତି।
ନାଇଁ ବର୍ଷା, ନାଇଁ।
ଏ ମା, କାହିଁକି ସେଇ କୁଳାଙ୍ଗାର କଥାଟା ମନେ ପକଉଛୁ ରେ ମା?
ବାପା, ତାଙ୍କୁ ପାଇଲ ନା? ତମେ ତାଙ୍କୁ ପାଇଲ ନା ବାପା?
ନାଇଁ ରେ ମା, ତାକୁ ମୁଁ ସବୁଆଡେ ଖୋଜିଲି, ହେଲେ ଖୋଜି ହେଲେ ପାଇଲିନି। ତା ଅଫିସକି ଯାଇଥିଲି, ତା ଅଫିସର ସିକ୍ୟୁରିଟି ଗାର୍ଡ କହିଲା ସେ କୁଆଡେ ଚାକିରି ଛାଡି କୁଆଡେ ଚାଲି ଯାଇଛି।
ହେ ଭଗବାନ, ହେ ମା ବର୍ଷା, ମୋ ମନକୁ ବୁଝେଇ ଦେଲ ମା। ଦେଖିବୁ, ଜଗନ୍ନାଥ ସବୁ ଠିକ କରିଦେବେ। ଏ ମା ବର୍ଷା, ବିଜୟ ଏବେ ଫୋନ କରିଥିଲା, ସେ ଏବେ ଆସି ପହଞ୍ଚିଯିବ। ତୋର ଏ ବିଧବା ବେଶ ଦେଖି ସାରିବା ପରେ ତା ପ୍ରଶ୍ନରେ ଆମେ ଶାଶୁ ଶ୍ୱଶୁର ଦି ଜଣ ଯାକ କ୍ଷତ ବିକ୍ଷତ ହେଇଯିବୁ। ସେଇଥିପାଇଁ ମୁଁ କହୁଛି ରେ ମା, ତୁ ହାତରେ ଶଙ୍ଖା ପିନ୍ଧି ଦେ, ମଥାରେ ସିନ୍ଦୁର ଲଗେଇ ଦେ, ବେକରେ ମଙ୍ଗଳସୂତ୍ର ଲଗେଇ ଦେ। ନା ନୁହେଁ, ହଁ।
ଏ ମା, ଅଥଚ ଏଇ ମୁରବୀ କଥା ପଦେ ରଖ ରେ ମା।
ସେଇ ପଦିଏ କଥା ସାମାନ୍ୟ ବାପା। ମୋ ବୋଉ କହୁଥିଲା, ଭଉଣୀର ପଦିଏ କଥାରେ ଭାଙ୍ଗି ଯାଇଥିଲା ରାମ ରାଜ୍ୟ। ପ୍ରଭୁ ରାମଚନ୍ଦ୍ର ସତୀ ସୀତାଙ୍କୁ ଅଗ୍ନି ପରୀକ୍ଷା ଦବା ପାଇଁ କହିଥିଲେ। ଅଗ୍ନି ପରୀକ୍ଷା ଦବାକୁ ଯାଇ ସୀତା ଠାକୁରାଣୀ ପାତାଳଗାମୀ ହେଇଯାଇଥିଲେ। ଶେଷରେ ରାମଚନ୍ଦ୍ର ସରଜା ନଦୀରେ ବୁଡ଼ି ମରିଥିଲେ ସେଇ ପଦିଏ କଥାରେ। ମୋ ଭାଇକୁ ଦେଇଥିବା ସେଇ ପଦିଏ କଥାରେ ଆପଣଙ୍କ ପଢା ଲିଖିତ ପୁଅକୁ ନ ଜଣେଇ ଆପଣ।
ଗାଉଁଲି ଝିଅକୁ ବାହା କରି ଏ ଘରକୁ ବୋହୂ କରି ନେଇ ଆସିଲି। ବୋହୂ ମତେ ଝିଅରେ ଆଦର ଦେଲେ। ହେଲେ ମୋ ସ୍ୱାମୀଙ୍କର ପଦିର କଥା ମୁଁ ନ ରଖି ଯଦି ବିଧବାରୁ ସଧବା ହେଇଯାଏ, ତାହେଲେ ମୁଁ କଣ ମୋ ସ୍ୱାମୀଙ୍କର ହେଇଯିବି?
ଏ ମା, ଆଲୋ ତୁ ବୁଝୁନୁ କାହିଁକି?
ମୁଁ ବୁଝୁଛି ବୋଉ, ମୁଁ ସବୁ ବୁଝୁଛି। ତମ କହିବା ଅନୁସାରେ ଏ ବିଧବା ବେଶଟା ମତେ ନର୍କ କୂଳକୁ ନେଇଯିବ।
ନାଇଁ ବୋଉ, ନାଇଁ।
ସ୍ୱାମୀ ପାଇଁ ପଛେ ମୁଁ ନର୍କକୁ ଯିବି, ହେଲେ ମୋ ସ୍ୱାମୀଙ୍କ ଆଦେଶକୁ ଅବମାନନା କରିପାରିବିନି, କେବେ ବି କରିପାରିବିନି।
ଏ ବୋହୂ।
ଏ ବୋହୂ, ହେ ବିନ୍ଦୁ, ବୋହୂକୁ ବୁଝେଇଲା ପରେ ସେ କିଛି ନାହିଁ। ହେଲେ ବିଜୟ ଆସି ପହଞ୍ଚିବ, ତାକୁ ଆମେ କି ଉତ୍ତର ଦବା?
ମୁଁ ବି ସେ କଥା ବୁଝିପାରୁନି, ବୁଝିପାରୁନି।
ବର୍ଷା, ଏ ବର୍ଷା!
ଏ ବିଜୟ ଆସିଲାଣି।
ନମସ୍କାର ମଉସା।
ହଁ,
ନମସ୍କାର ମଉସା।
ନମସ୍କାର।
ବାହାଘର ପରେ 2.5 ମାସ ହେଲା ଭୁବନେଶ୍ୱର ଚାଲି ଯାଇଥିଲି ଯେ ଆଜି ଆସୁଛି। ମୋ ଭଉଣୀର ଆଜି ପ୍ରଥମ ସାବିତ୍ରୀ ବେଶ, ଅଳ୍ପ କିଛି ଆଣିଛି। ହେଲେ ମାଉସୀ, ମୋ ବର୍ଷା ଘରେ ନାହିଁ କି?
ହଁ, ସେ ତ ଏଇ ଘର ଭିତରେ ଅଛି।
କାଇଁ, ତା ପାଟି ତ ଶୁଭୁନି।
କଣ କାମ କରୁଥିବ ବୋଧେ।
ମଉସା, ମୁଁ ଆସିବା ଖବର ଆପଣଙ୍କ ବର୍ଷାକୁ ଜଣେଇ ନଥିଲେ?
ହଁ, ଜଣେଇଥିଲି, ଏବେ ସାଙ୍ଗେ ସାଙ୍ଗେ ତ ଜଣେଇଥିଲି।
ବର୍ଷା, ଏ ବର୍ଷା! ଆ ଦେଖିବା, ଦେଖିବା, ତୋ ଭାଇ ତୋ ପାଇଁ ଭୁବନେଶ୍ୱରରୁ କଣ ଆଣିଛି। ମଉସା, ମୋ ଭଉଣୀକି ନାଲି ଶାଢୀ ଭାରି ପସନ୍ଦ। ବର୍ଷା, ଏ ବର୍ଷା! ହ୍ୟାଲୋ, ଏ ବର୍ଷା, ତୁ ଏ କଣ ପିନ୍ଧିଛୁ ବର୍ଷା?
ତୁ କଣ ଜାଣିପାରୁନୁ, ଏଇଟା ପୁରା ମୋ ବିଧବା ବେଶ।
କଣ କହିଲୁ ବର୍ଷା? ଏଇଟା ତୋର ବିଧବା ବେଶ? ହେ ଭଗବାନ, ତମର ଏ କି ନିୟମ! ଏ ବର୍ଷା, ତୁ 5 ବର୍ଷ ହେଇଥିଲୁ, ବାପା ଚାଲିଗଲେ, ଆଉ 15 ବର୍ଷ ହେଇଥିଲୁ, ମା ତୋର ବାହାଘର ଦେଖିବାକୁ ଭାରି ଇଚ୍ଛା କରୁଥିଲା, ହେଲେ ବାପା ତାକୁ ତା ପାଖକୁ ନେଇଗଲେ। ବର୍ଷା, ତୋ ବାହାଘର 2.5 ମାସ ହେଇନି, ପାଦରୁ ଅଳତା ନିଭିନି, ମଥାରୁ ସିନ୍ଦୁର ଲିଭିଲା କେମିତି ଲୋ ବର୍ଷା?
ମତେ ତୁ କିଛି ପଚାରନା।
ହେ ଭଗବାନ!
କିଛି କହିପାରିବିନି, କିଛି ବି କହିପାରିବିନି।
କୁହନ୍ତୁ ମଉସା, କୋଉ କାଳ ବୈଶାଖୀ ମୋ ଭଉଣୀର ଜୀବନକୁ ବର୍ବାଦ କରିଦେଲା? କୁହନ୍ତୁ ମଉସା।
ଆରେ ମୁଁ କଣ କହିବି ତମକୁ, କେମିତି ବୁଝେଇବି? ଆରେ ମୁଁ ତ ନିଜେ ବୁଝିପାରୁନି।
କୁହନ୍ତୁ ମାଉସୀ, ଆପଣ ତ କିଛି କୁହନ୍ତୁ।
ଦେଖ ବିଜୟ, କଥାରେ ପରା ଅଛି, ଅଚିହ୍ନା ପୁଅର ମୁଣ୍ଡ କାଟ। ସେସବୁ ପାଇଁ ଦାୟୀ ହଉଛୁ ଆମେ, ଆମେ ହଉଛୁ ଦାୟୀ।
ମୋ ଭଉଣୀ ବିଧବା ହେଇଗଲା, ସେଥିପାଇଁ ଆପଣ ମାନେ ଦାୟୀ ମାନେ?
ମାନେଟା ଏଇଆ ଯେ ମୁଁ ଏ ଦୁନିଆର ପ୍ରଥମ ବିଧବା ଯାହାର ସ୍ୱାମୀ ବଞ୍ଚିଛନ୍ତି।
କଣ କହିଲୁ ବର୍ଷା? ତୋ ସ୍ୱାମୀ ବଞ୍ଚିଛି, ତଥା ତୁ ବିଧବା? ମୁଁ କିଛି ବୁଝିପାରୁନି। ଏ ବର୍ଷା, କହ, କଣ ପାଇଁ ଏମିତି କଲୁ?
ମୋ ସ୍ୱାମୀ ଆଉ ଗୋଟେ ଝିଅକୁ ଭଲ ପାଆନ୍ତି, ତାକୁ ବିବାହ କରିବାକୁ ସେ ଚାହାନ୍ତି।
ବର୍ଷା!
ହଁ ବର୍ଷା। ମୋ ବୋଉ କହୁଥିଲା, ମୋ ବାପା ଅତି ସରଦାରେ ମୋ ନାଁ ଦେଇଥିଲେ ବର୍ଷା। ହେଲେ ସେ ଜାଣିନଥିଲେ ତାଙ୍କ ନାଁକୁ ସାର୍ଥକ କରିବାକୁ ଯାଇ ଆକାଶର ସେଇ କଳା ବାଦଲ ହେଇ ଯାଇ ସେଇ ବାଦଲ ଅସମୟରେ ଭାସି ସେ ନଈ ସାଙ୍ଗରେ ମିଶିଯିବ ବୋଲି।
ବର୍ଷା, ମୋ ଭଉଣୀ। କଣ କଲେ ଆପଣମାନେ? ମୋ ଭଉଣୀ ଜୀବନଟାକୁ ବହିଲା ନଈ ସୁଅରେ ଭସେଇ ଦେଲେ। ଏବେ ସେ ନାର ହବ ନା ନାଉରୀର?
ଦେଖ ବିଜୟ, କଥାରେ ପରା ଅଛି, ହଜିଲା ପୁଅର ମୁଣ୍ଡ କାଇଁ। ଏସବୁ ଦାୟୀ ପାଇଁ ମୋ ପୁଅ ଦାୟୀ। ବାଛ, ଯଦି ତମେ ମୋ ପୁଅକୁ ଖୋଜ, ଯୋଉଠି ପାଇବ ତା ହାତ ଗୋଡ଼ ବାନ୍ଧି ସେଇଠୁ ଘୋଷାଡ଼ି ଘୋଷାଡ଼ି ଏଇଠିକି ନେଇ ଆସିବ। ତମ ରାଗ ସୁଝିବା ଯାଏ ତମେ ତାକୁ ମାର ପଛକେ। ହେଲେ ବିଜୟ, ମୁଁ ତମକୁ ହାତ ଯୋଡୁଛି, ତମକୁ ଦୋଷୀ ସଜେଇ ଦିଅ, ଦୋଷୀ ସଜେଇ ଦିଅନି ତମେ।
ହେ ଭାଇ, ଏଥିରେ ମୋ ଶାଶୁ ଶ୍ୱଶୁରଙ୍କର କିଛି ବି ଦୋଷ ନାହିଁ, କିଛି ବି ଦୋଷ ନାହିଁ ତାଙ୍କର।
ଆଲୋ, ତୁ ହୁଟିଟା କିଛି ବୁଝିପାରୁନୁ, ହେଲେ ମୁଁ ଠିକ ବୁଝୁଛି। ଏସବୁ ହଉଛି ଏମାନଙ୍କର ଚାଲ। ଏମାନେ ଜାଣିଥିଲେ ତତେ ବାହା ହେବା ପୂର୍ବରୁ ଏକ ପୁଅ ଆଉ କୋଉଠି ଭଲ ପାଉଛି, ଆଉ ତୋ ଭଳି ଗୋଟେ ଗାଉଁଲି ମୂର୍ଖ ମଫସଲିକି ବାହା କରି ଏ ଘରକୁ ଆଣିବାର ତାଙ୍କର ଗୋଟେ କାରଣ ଥିଲା। କାରଣ ତାଙ୍କ ଘରକୁ ଗୋଟେ ଚାକରାଣୀଟେ ଦରକାର ଥିଲା। ଆଉ ତତେ ବାହା କରି ସେମାନେ ଚାକରାଣୀ ପାଇଲେ, ଆଉ ତାଙ୍କ ପୁଅକୁ ଆଉ କୋଉଠି ବାହା କରି ଗୋଟେ ବୋହୂ ପାଇଲେ। ହେଲେ ମୁଁ ଏମାନଙ୍କୁ ଜମା ଛାଡ଼ିବିନି। ଏକ ପରିବାରକୁ ବର୍ବାଦ କରିଦେବି। ଦରକାର ପଡ଼ିଲେ କୋର୍ଟର କାଠଗଡ଼ାକୁ ଟାଣି ନେବି। ଦରକାର ପଡ଼ିଲେ ଏମାନଙ୍କୁ ମୁଁ ମର୍ଡର କରିବି। ଆଲୋ ଚାଲ ମୋ ସାଙ୍ଗରେ, ଆଲୋ ଚାଲ।
କୁଆଡ଼େ?
ପୋଲିସ ଷ୍ଟେସନ। ଏମାନଙ୍କ ନାଁରେ ସବୁ ଏଫଆଇଆର ଦବା।
ମୁଁ କହୁଛି, ତୁ ସେମିତି କିଛି ବି କରିବୁନି। ଆଉ ଯଦି ସେମିତି କିଛି କରିବାକୁ ଚେଷ୍ଟା କରୁ, ତାହେଲେ ମୁଁ ତୋ ସହିତ ସବୁ ସମ୍ପର୍କ କାଟିଦେବି। ହଁ, ବର୍ଷା କହୁଛି ତତେ, ମରଣ। ତୁ ମତେ ମୋ ଭାଗ୍ୟରେ ରହିବାକୁ ଦେ। ଚାଲିଯା, ଚାଲିଯା ଏଠୁ, ତୁ ଚାଲିଯା।
ନିଜ ଭଉଣୀ ମୁହଁ ତ ଶୁଣିଲେ, ଆଉ କାହିଁକି ଠିଆ ହେବେ? ଏଥର ଆପଣ ଯାଆନ୍ତୁ ଆଉ ଆମକୁ ଯିବାକୁ ଦିଅନ୍ତୁ।
ଚାଲିଯିବି ନିଶ୍ଚୟ। ମୋ ଭଉଣୀ ଯେତେବେଳେ ରାନା ପକେଇ ସାରିଲାଣି, ଚାଲିଯିବି। ହେଲେ ତମ ସମସ୍ତିକି ମୁଁ ସାବଧାନ କରିଦେଇ ଯାଉଛି। ମୋ ଭଉଣୀ ଯେମିତି ଲୁହରେ କାନ୍ଦୁଛି, ତମ ପରିବାର ଟୋଟାଲି ଲହୁରେ କାନ୍ଦିବେ, ଲହୁରେ।
ବୋଉ, ମୋ ଭାଇର ଦୋଷକୁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ତାକୁ ତମେ କ୍ଷମା କରିଦବ, କ୍ଷମା କରିଦବ।
ତୁ କାହିଁକି କ୍ଷମା ମାଗୁଛୁ? ବରଂ ଆମେ ସମସ୍ତେ ତତେ ହାତ ଯୋଡ଼ି କ୍ଷମା ମାଗିବା।
ନାଇଁ ବୋଉ।
ତୋ ଗୋଡ଼ ତଳେ ପଡ଼ିବା କଥା। କାହିଁକି ନା ତୁ ଏ ଘରର ଆମ ସମସ୍ତଙ୍କର ମାନ ଇଜ୍ଜତ ବଞ୍ଚେଇ ଦେଇଛୁ। ଏ ମା ବର୍ଷା, ଆଜିଠାରୁ ମୁଁ ତତେ ମୋ ଘରେ ମାଣ ଠାକୁରାଣୀ କରି ରଖିବି, ମାଣ ଠାକୁରାଣୀ। ଏ ମା, କାନ୍ଦନା ଲୋ ମା, ତୋ ମନକୁ ତୁ ବୁଝେଇ ଦେ, ବୁଝେଇ ଦେ ତୋ ମନକୁ। ଏ ମା ବିଜୟ, ଆ ମନ୍ଦିରକୁ ଯିବା, ମନ୍ଦିରକୁ ଯିବା।
ତୁମେ ମାନବୀ ନୁହଁ, ତୁମେ ହଉଛ ଦେବୀ ମା, ଦେବୀ ମା ତୁମେ, ଦେବୀ ମା।
ଏ ବୋହୂ, ମୁଁ ତତେ ଶ୍ୱଶୁର ହିସାବରେ ଆଜି ମତେ କିଛି ଦେଇନି ରେ ମା। ମୁଁ ବା କଣ ଦେଇପାରିବି ରେ ମା? କିନ୍ତୁ ଆଜି ମୁଣ୍ଡଟାକୁ ମୁଁ ତୋ ପାଦ ତଳେ ରଖି ତୋତେ ଆଶୀର୍ବାଦ କରୁଛି ରେ ମା। ତୋର ହଜି ଯାଇଥିବା ହସ ଖୁସି ଗୁଡାକ ପୁଣି ଥରେ ଫେରି ଆସୁ ରେ ମା, ପୁଣି ଥରେ ଫେରି ଆସୁ।
ବାପା ମତେ ଆଶୀର୍ବାଦ କରି ଦେଇଗଲେ, ମୋ ପୁରୁଣା ହସ ଖୁସି ଗୁଡାକ ଯେମିତି ମୋ ଜୀବନକୁ ପୁଣି